ଆକ୍ଚୁଆଲି ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଓମେନ୍ସ ଡେର ଏ ବର୍ଷର ଆମେ ରଖିଛୁ ଏମ୍ବ୍ରେସ୍ ଇକ୍ୱିଟି, କାରଣ ଆମେ ସବୁବେଳେ ଏମ୍ପାୱାରମେଣ୍ଟ ଉପରେ କଥା ହେଉଛୁ, ଇକ୍ୱାଲିଟି ଉପରେ କଥା ହେଉଛୁ। ବଟ୍ ଧୀରେ ଧୀରେ ଆମେ ଯେତିକି ଦିନ ଗଡ଼ି ଚାଲୁଛି, ଆମେ ସେଇ ଗୋଟେ ଗୋଟେ ଜାଗାରେ ରହିଛୁ। ଏ ବର୍ଷ ଆମେ ସେଥିପାଇଁ ଟପିକ୍ ରଖିଛୁ ଇକ୍ୱିଟି। ଇକ୍ୱିଟି ମାନେ ହେଉଛି ଯେ ତାଙ୍କର ପ୍ରପର୍ ଖାଲି ପୋଜିସନିଂ ପ୍ଲେସମେଣ୍ଟ ନାହିଁ, ସେ ଜାଗାରେ ସେମାନେ କେମିତି ରହିବେ, କଣ୍ଟିନ୍ୟୁ କେମିତି କରିବେ ଏବଂ ତାକୁ ତାପରେ ଫର୍ଦର ଷ୍ଟେପ୍ସ କ'ଣ ହେବ। ଆଉ ଗୋଟେ ସମୟରେ ଓମେନ୍ସ ମାନେ ଘରୁ ବାହାରୁ ନଥିଲେ, ଘରୁ ବାହାରି ଆସିଲେଣି। ବଟ୍ ଆସିଲା ପରେ whether they're in right place or not, positioning କେମିତି ଅଛି, ସେମାନେ ସେଠି କ'ଣ ଫିଲ୍ କରୁଛନ୍ତି, ସେ ଏଇଟା ଆମର ରହିଛି ଲକ୍ଷ୍ୟ ଯେ ଆମେ ଓମେନ୍ମାନଙ୍କୁ ଆଉ ଗୋଟେ ଷ୍ଟେପ୍ ଆହେଡ଼୍ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଏଇଟାର ଆମର ଓମେନ୍ସ ଡେର ରହିଛି। ହଁ, ଆମର ଲକ୍ଷ୍ୟ ରହିବ ଯେ ଓମେନ୍ସ ମାନେ ଯେଉଁମାନେ ଅଛନ୍ତି, ଗୋଟେ ଇକ୍ୱାଲ୍ ସୋସାଇଟି ପାଇଁ ସେମାନଙ୍କର କଣ୍ଟ୍ରିବ୍ୟୁସନ୍କୁ ସବୁବେଳେ ଆମେ ରେକଗ୍ନାଇଜ୍ କରିବାକୁ ଦରକାର ଅଛି। ଏବଂ ଏଇଟା ଆମର ଯେଉଁ ଭାରତର ପରମ୍ପରା ରହିଛି, ଆମର ଯେଉଁ ପୂର୍ବ ସୁରୀମାନେ ରହିଛନ୍ତି, ଆପଣ ରାଣୀ ଲକ୍ଷ୍ମୀବାଇ କଥା କୁହନ୍ତୁ, ମଦର ଟେରେସା କଥା କୁହନ୍ତୁ, ବାହାରୁ ଆସିକି ମଧ୍ୟ ଆମେ ଏଠି ତାଙ୍କୁ ପ୍ରପର୍ ରେକଗ୍ନାଇଜ୍ କରିଛୁ ଏବଂ ସେ ପୁରା ସେଣ୍ଟ ବନିଛନ୍ତି, ମାନେ ପୁରା ସମଗ୍ର ପୃଥିବୀରେ। ତେଣୁ ଭାରତ ହେଉଛି ଏମିତି ଗୋଟେ ଜାଗା ଯେଉଁଠି ଆମେ ଓମେନ୍ମାନଙ୍କୁ ରେସପେକ୍ଟ ଦେଉ। କିନ୍ତୁ ଆମର ଦୁଃଖର ବିଷୟ ହେଉଛି ଯେ ତଥାପି ଆମେ ମେନ୍ ଡମିନେଟିଂ ସୋସାଇଟିରେ ଆମେମାନେ ଏତେ ଫ୍ରି ନାହୁଁ। ଆମମାନଙ୍କ ଭିତରେ ଯେଉଁ ସଂକୀର୍ଣ୍ଣତା ରହିଛି, ଯେଉଁ ଆମ ଭିତରେ ଯେଉଁ ମାଇଣ୍ଡ ବ୍ଲକେଜ୍ ରହିଛି ଯେ ସେମାନଙ୍କୁ ବାହାରକୁ ଛାଡ଼ିଲେ ହୁଏତ ସେମାନେ ବିଗିଡ଼ି ଯାଇପାରନ୍ତି। କିନ୍ତୁ ଆମେ ଏବେ ଦେଖୁଛୁ ଯେ ମହିଳାମାନେ ସବୁ କ୍ଷେତ୍ରରେ ଆଗେଇ ଆସୁଛନ୍ତି। ଏବେ ସମୟ ଆସିଛି ସେମାନଙ୍କର ଷ୍ଟାବିଲିଟି ଉପରେ କଥା ଏବଂ ତାଙ୍କର ନେକ୍ସଟ ପ୍ରମୋସନକୁ ଯିବା ଦରକାର ଅଛି, ଯେଉଁଟାକୁ ଆମେ ଚେଷ୍ଟା କରୁଛୁ ଯେ ଭାରତରେ ସବୁ ଆମର ଯେଉଁ ରାଜ୍ୟ ଅଛି, ସବୁ ରାଜ୍ୟରୁ କେମିତି ଭାବରେ ମହିଳାମାନେ ଗାଁରୁ ବାହାରିବେ ଏବଂ ବେସିକାଲି ଯେଉଁ ବ୍ୟାକୱାର୍ଡ଼ ଷ୍ଟେଟ୍ସ ଲାଇକ୍ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଏଥିରେ ମହିଳାମାନେ କେମିତି ଆଗକୁ ଆସିବେ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଛି। ଏଥିରେ ଆମର ପୁରା ଅଲ୍ ଇଣ୍ଡିଆରୁ, ଆମର ପାନ୍ ଇଣ୍ଡିଆରୁ 22ଟା ରାଜ୍ୟରୁ ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନେ ଆସିଛନ୍ତି। ଆଉ ତା ସାଙ୍ଗରେ ଆମେ ଆଉ ଯେଉଁମାନେ ଏଣ୍ଟରପ୍ରେନର ସବୁ ଆମେ ପ୍ରମୋଟ୍ କରୁଛୁ, ସେମାନଙ୍କୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରିଛୁ, ଯାହାଫଳରେ କି ସେମାନେ ନିଜ ନିଜ ଭିତରେ କଥା ହେଇପାରିବେ, ନିଜ ନିଜ ଭିତରେ ସେୟାର କରିପାରିବେ, ଭାବର ଆଦାନ ପ୍ରଦାନ ହେଇପାରିବ। ତାଙ୍କ ଭିତରେ ଥିବା ଯାହା ଡିଫିକଲ୍ଟିଜ୍ ଅଛି, ତାଙ୍କ ଭିତରେ ଥିବା ଯେଉଁ ସଂକୀର୍ଣ୍ଣତା ରହିଛି, ତାଙ୍କ ଭିତରେ ଥିବା ଯେଉଁ ତାଙ୍କ ଯେଉଁ ପାସନ୍ ରହିଛି, ସେମାନେ କେମିତି ଭାବରେ ତାକୁ ଆଗକୁ ବଢ଼େଇବେ to helping each other, that is our motto.
तो अभी मैं अन्नपूर्णा में वर्किंग हूँ। तो यहाँ पे मुझे जब जब यहाँ वर्क कर रही हूँ, मुझे ये समझ में आया कि यहाँ पे फीमेल्स को बहुत ज़्यादा इंपॉर्टेंस और एक अलग रेस्पेक्ट, एक अलग वैल्यू और एक अलग उन्हें पहचान मिल रही है यहाँ पे। मतलब सारे वुमेंस को मैं देखती हूँ, एक अलग कॉन्फिडेंस उनका आता है, वो बहुत मोटिवेटेड रहती है। मतलब उन्हें वो स्पेस यहाँ पे दिया जा रहा है जो वो चाहती हैं, मतलब सोसाइटी से कि उन्हें ये एक वैल्यू दी जाए, उन्हें ये एक रेस्पेक्ट दी जाए, जिससे कि वो और मतलब हमारे कंट्री को और आगे लेके जाएं। और अन्नपूर्णा में मैंने वो चीज़ देखा है। मैं खुद यहाँ पे 3 साल से हूँ और मैंने देखा है कि जितनी भी हमारी फीमेल्स कलीग हैं, सभी काफ़ी मोटिवेटेड रहती हैं एंड सबको ये अच्छा लगता है। उन्हें जो भी यहाँ पे रिकग्निशन मिल रहा है, जितने भी उन्हें सक्सेस मिल रहा है, जितनी भी लर्निंग उनकी है, they all are very happy. So मुझे ये लगता है कि Annapurna is a good place to work, specially for females. So मैं खुद ये फील करती हूँ एंड इनफैक्ट जब भी मैं अपने बाकी कलीग से बात करती हूँ तो उन्हें भी ऐसा लगता है कि मतलब हमें एक पूरा स्पेस मिल रहा है, हमें एक वैल्यू दी जा रही है लाइक अ मेन कलीग्स। तो मतलब ऐसा यहाँ पे डिफ्रेंशिएट नहीं करते हैं कि यहाँ पे मेल को ये मिलेगा, फीमेल को ये मिलेगा। We all are treated as a human, not a male or female. So that is the best company to work in and I would like to thank you, Annapurna, which has given me all the position, all the success, all the learnings and everything which I am here just because of Annapurna. Thank you.
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।